ବହୁତ ହଇରାଣ ଆମେ ହେଉଥିଲୁ ଏ ରାସ୍ତା ପାଇଁ। ଆଜି 15-20 ବର୍ଷ ହେବ, ମାନେ ଯାହା ହଇରାଣ ହେଇଛୁ ସେଟା କେବଳ ହେଉଛୁ ଆମେ ଜାଣିଛୁ କେତେ ଅସୁବିଧାରେ ଆମେ ଦିନ କାଟୁଥାଉ। ଯାଉ ଅଗଷ୍ଟ 15 ଆସିଲା ବୋଲି ଆମ ରାସ୍ତା କାମ ହେଇଗଲା ନା। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଯେପରିକି ଜାଣିଛନ୍ତି ମୁଁ ଗୋଟେ ଛୋଟ ମକା ଦୋକାନୀଟିଏ। ତ ମକା ଦୋକାନୀ କଥାରେ ଆଜ୍ଞା ଗୋଟେ କଥା ମନେ ପଡ଼ିଲା। ଜଣେ ଭାଇ ମୋତେ କମେଣ୍ଟ କରିଛନ୍ତି, ଭାଇ ତୁମେ ଆଉ ମକା ଦୋକାନୀ କୁହନି, ଯେହେତୁ ତୁମ ମକା ଦୋକାନ ଆଉ ନାହିଁ। ଭାଇ, ଆପଣମାନେ ଯାହା ଭାବୁଛନ୍ତି ଆଜ୍ଞା ତାହା ନୁହେଁ। କିଛିଟା କାରଣ ପାଇଁ ମୁଁ ଦୋକାନ ଖୋଲୁନାହିଁ। ମୁଁ ବହୁତ ଜଲ୍ଦି ବି ଦୋକାନ ବି ଖୋଲିବି। ତ ଯେଉଁ ଭାଇ ଭଉଣୀମାନେ ମୋତେ ତ ଦିଲସେ ଭଲ ପାଉଛନ୍ତି, ସେମାନେ ମୋ ପାଇଁ କେତେ ଚିନ୍ତା କରୁଛନ୍ତି ସେଇଟା ମୁଁ ଜାଣିପାରୁଛି। ଆଉ କିଛି ଜଣ ଆଜ୍ଞା ଯେଉଁମାନେ ଚାହୁଁଥିଲେ ମୋ ଦୋକାନ ସବୁଦିନ ପାଇଁ ଉଠିଯାଉ, ସିଏ ତ ବହୁତ ହୃଦୟରୁ ସିଏ ବହୁତ ଖୁସି ଅଛନ୍ତି। ଛାଡ଼, ଦୋକାନ କଥା ତ ମୁଁ କହିବି। ଆଜି ଯେହେତୁ ଆଜ୍ଞା ସ୍ୱାଧୀନତା ଦିବସ, ମୁଁ ବହୁତ ଖୁସି ଅଛି। କ'ଣ ପାଇଁ ଜାଣିଛନ୍ତି? ଏତେ ଦିନ ପରେ ଆଜ୍ଞା ଆମ ଘରର, ଆମେ ଯେଉଁ ରାସ୍ତା ଦେଇକି ଯାଉଥିଲୁ, ଆମ ଘର ପାଖ ରାସ୍ତା, ସେ ରାସ୍ତା ହେଉଛି କାମ ହେଉଛି। ବହୁତ ଖୁସି ଲାଗୁଛି। ଯେଉଁଟା ହେଉଛି ଆମେ 15 ବର୍ଷ ହେବ ଆମେ କରିପାରୁନଥିଲୁ, ଆଜି ହେଉଛି ସ୍ୱାଧୀନତା ଦିବସରେ ହେଉଛି ଆମ ଘର ରାସ୍ତା କାମ ହେଉଛି। ଆଜ୍ଞା ମୁଁ ବହୁତ ଖୁସି ଅଛି। ଯାହା ହଉ, ଏତେ ଦିନର ଅପେକ୍ଷାର ଫଳ ଆଜି ଅନ୍ତ ଘଟିଲା। ଆମ ଫାଇନାଲି ଆମ ରାସ୍ତା କାମଟା ହେଇଗଲା। ଆମ ଫ୍ୟାମିଲି ବହୁତ ଖୁସି ଅଛନ୍ତି। ଆଉ କାଲି ଯେ ଆମ ଘର କାମଟା ହେଇଗଲା, ତାପରେ ସବୁ ଖୁସି ଆଉ ନା କ'ଣ ଗୀତା? ତ ଯିବା, ଚାଲ ଦେଖିବା ରାସ୍ତା କାମ କେତେ ବାଟ ହେଇଛି ନାହିଁ, ମୁଁ ଆପଣଙ୍କୁ ଦେଖାଉଛି। କେହି ବି ଭିଡ଼ିଓ ସ୍କିପ୍ କରିବେନି। ଯେଉଁମାନେ ଟିକେ ଭାଇକି ଭଲ ପାଇଛନ୍ତି ଜିରୋରୁ ଆଜି ଏତେ ଏକ, ଯେଉଁମାନେ ମୋତେ ସପୋର୍ଟ କରୁଛନ୍ତି, ତାଙ୍କୁ ତ ଆଜ୍ଞା ମୋ ହୃଦୟରୁ ଆଜ୍ଞା ବହୁତ ବହୁତ ଧନ୍ୟବାଦ। ଆଉ ଆଜି ଯେହେତୁ ସ୍ୱାଧୀନତା ଦିବସ, ସ୍ୱାଧୀନତା ଦିବସରେ ମୋ ଭାଇ ଭଉଣୀମାନେ ମୋତେ ଯେଉଁମାନେ ଭଲ ପାଆନ୍ତି ଆଉ ଯେଉଁମାନେ ବି ଘୃଣା ବି କରନ୍ତି, ତାଙ୍କୁ ଆଜ୍ଞା ବହୁତ ସାରା ସ୍ୱାଧୀନତା ଦିବସ ଉପଲକ୍ଷେ ଅଭିନନ୍ଦନ। ଚାଲ ବର୍ତ୍ତମାନ ଦେଖିବା ଆମ ରାସ୍ତା କାମ କେତେ ବାଟ ଗଲା, ମୁଁ ଆପଣମାନଙ୍କୁ ଦେଖାଉଛି ଏଇ ଭିଡ଼ିଓରେ। ବହୁତ ଦିନ ପରେ ଯେହେତୁ ମୁଁ ଘରେ ଅଛି ବର୍ତ୍ତମାନ, ତ ଦୋକାନ ଏବେ କିଛି ଦିନ ପାଇଁ ଦୋକାନ ବନ୍ଦ ଅଛି। ତ ଘରେ ରହିକି କ'ଣ କରିବା? ତ ଆମ ରାସ୍ତାରେ ଯେଉଁ ଯେ ଗୁଡ଼ି ମାଟି ଇଟା ସବୁ ପଡ଼ିଥିଲା, ତ ସେଇ ରାସ୍ତାଟାକୁ ବର୍ତ୍ତମାନ ସଯୋଗ ମାନେ ରିପେୟାରିଂ କରାହେଉଛି। ଆଉ ସେଥିରେ ମୁଖ୍ୟ ଭୂମିକା ନେଇଛନ୍ତି କିଏ? ରଶ୍ମିତା ମହାନ୍ତି, ମାନେ ଆପଣମାନଙ୍କର ଗୀତା। ଦେଖନ୍ତୁ, ଏତେ ଖରାରେ ବି କାମ ଚାଲିଛି। ଭାଇମାନେ ଆସିକି କାମ ଚଲେଇଛନ୍ତି। ରାସ୍ତାଟା ଟିକେ ହେଇଗଲା ପରେ ଦେଖିପାରୁଛନ୍ତି, ଚାଲିଲା ବେଳକୁ ବି ଗୋଡ଼ରେ କେମିତି କାଦ। ପୂର୍ବରୁ ଯେଉଁମାନେ ଭିଡ଼ିଓ ଦେଖୁଥିବେ ସେମାନେ ଜାଣିଥିବେ ଏ ରାସ୍ତାର କେମିତି ହାଲତ ଥିଲା। ଏବିକା ଧୀରେ ଧୀରେ ତାର ରିପେୟାରିଂ ଚାଲିଛି। ଭାଇଙ୍କର ବହୁତ ପ୍ରଚେଷ୍ଟା ଅଛି। ଭାଇ ଜାଣି ଟିକେ ଭଲସେ ଟିକେ ରାସ୍ତା ଟିକେ କରିବ।
ଏଇ ଟ୍ରାକ୍ଟରଟାରେ ବହୁତ ଗୁଣ୍ଡିଆ ମାଲ ଦେଇଛି ନା, ସେଗୁଡା ସବୁ ଇଟା।
କେଟା?
ଏଇଟା ବେଶୀ ଟିକେ ମାନେ ଗୁଣ୍ଡ ମାଲ ଦେଇଛି, ଭଲ। ସେଗୁଡା
ଗୁଣ୍ଡ ହେନେ ତ ବୋହିଯିବ।
ଇଆ ସେଇ ବାହାରେ ଭଲ। ତାପରେ ମୁରୁମ ପଡିଗଲେ ତ ସେଟ୍ ହେଇଯିବ। ଇଏ ହେନେ ଧୋଇଯିବ। ଇଏ ତ ମାଟି ମିଶିବ।
ଆହୁରି ଗୋଟେ ଟ୍ରିପ୍ ପଡିବ ବୋଧେ ନା? ଆଜି ପକେଇ ଦେଇଥିନେ ଭାଇ ଭଲ ହେଇଥାନ୍ତା ନା?
ମୁରୁମ ନା?
ହଁ, ନା, ଏଇ ଇଟା।
ଟ୍ରାକ୍ଟର ପଡିଥାନ୍ତା ଆଗର।
ହଁ, ଆଉ ଗୋଟେ ପକେଇଦେନି।
ଏକାଥରେ ଗୋଟେ ଦିନ ସାରିଦେବି।
ଆଉ ମୁରୁମ ତ କାଲି ପଡିଲେ।
କାଲିକି ତୁମେ ଆସିବ?
ହଁ।
ନାଲି ଗୋଟେ ପଡିବ।
ନାଲି।
ଓହୋ।
ତାପରେ ତ ପକା ହେଇଯିବ ଆଉ ବୁଲିବ। ଦେଖିପାରୁଥିବେ, ଏଇ ରାସ୍ତା ପାଇଁ ଆମେ କେତେ କଣ ନ ହଇରାଣ ହେଇଥିଲୁ, ଯେଉଁଠୁ କେହି ଶୁଣିଲେ ନାହିଁ, ନା ସରକାର ଶୁଣିଲା ନା ପୁଣି ସରକାର ନାଁରେ କହି ପୁଣି ଅସୁବିଧା।
ସରକାର କଥା ନା, ନିଜ ହାତର ସବୁ ଯେତେ ଘର ରହିଛି ସବୁ ପଇସା ଦେଇକି ରାସ୍ତା ତିଆରି
ମାନେ ଆଉ ଗୋଟେ କଥା କହିଦଉଛି, ଏଠି ଆଜ୍ଞା କେହି ବି ମାନେ ସରକାର କେହି, ଆଉ ଗୋଟେ କଥା ଆଜ୍ଞା ମୁଁ କହିଦଉଛି, ଏ ରାସ୍ତା ଆଜ୍ଞା କେହି ବି ଏଠି ଆମର ରିପେୟାରିଂ କରିନାହାନ୍ତି ମାନେ ସରକାରଙ୍କ ତରଫରୁ। ଏଠି ଆମେ ଯିଏ ଚାରି ଘର ମିଶିକି ଏଠି ଆମେ ନିଜ ନିଜ ହାତରୁ ଖର୍ଚ୍ଚ କରିକି ଆମେ ରାସ୍ତା ତିଆରି କରିଛୁ। ଆଉ ବର୍ତ୍ତମାନ ଷ୍ଟେଜରେ ଆପଣମାନେ ବୁଝିପାରୁଥିବେ, ଦୋକାନ ବର୍ତ୍ତମାନ ବନ୍ଦ ଅଛି। ତାପରେ ବି ଆଜ୍ଞା କେତେ କଷ୍ଟ କରିକି ଏ ରାସ୍ତା ଆମେ ତିଆରି କରିଛୁ। ଭାବନ୍ତୁ, ଗୋଟେ ମିଡିଲ କ୍ଲାସ ଲୋକ ଚଳିବା ପାଇଁ ହେଲେ କେତେ କ'ଣ କଷ୍ଟ ସହିବାକୁ ପଡ଼େ, ଆପଣମାନେ ମୋ ଭିଡ଼ିଓ ଦେଖିକି ଜାଣିପାରୁଥିବେ। ଗୋଟେ ମିଡିଲ କ୍ଲାସ ଲୋକ ଯଦି ଆଗକୁ ବଢ଼ିବା ପାଇଁ ଚାହୁଁଛି, ଆମର କର୍ତ୍ତବ୍ୟ ଆମେ ସମସ୍ତେ ମିଶିକି ତାକୁ ସପୋର୍ଟ କରିବା।
ନୁହେଁ ତା ଗୋଡ଼ ଟାଣିବା। ଆଉ ମୁଁ ଯଦି ଭୁଲ କହୁଛି ଆଜ୍ଞା, ଆପଣମାନେ ନିହାତି ଟିକେ ଆପଣଙ୍କ ମତାମତ ଟିକେ କମେଣ୍ଟ ମାଧ୍ୟମରେ ଜଣେଇଦେବେ। ଆମ ଘରର ହାଲତ ଏବେ ଦେଖନ୍ତୁ, ତାପରେ କ'ଣ ଅଛି। ଏବେ ସୁଦ୍ଧା ବି ଆଜ୍ଞା ପାଣି ଘର ଭିତରେ। ମା ରୁମ୍ରେ ତ ପ୍ରବଳ ପାଣି, ଜୋରି ଦେଖିପାରୁଥିବେ। ଘର ଭିତରକୁ ବି ଜୋତା ପିନ୍ଧିକି ଯାଇତେ ହଉଛି, ଏମିତିକା ସିଚୁଏସନ୍ ହେଇଗଲାଣି। ମା ମୋର ଟେନସନ୍ରେ ପୁରା ବସିଛି। ଏଇ ରାସ୍ତା କାମ ମା ହେଲା, ଏଥରିକା ପଇସା ଦେଇଦବ।
ହଁ, ସବୁର ମା ପଇସା ଦେମି ତ, ସବୁର ଦେବି।
ଚାଲ, ମୁଁ ଆଜି ଯେହେତୁ ଘରେ ଅଛି, ମୁଁ ଆପଣଙ୍କୁ ଦେଖାଉଛି ଯେଉଁ ଘରଟା ଆମର କାମ ଚାଲିଥିଲା, ପକ୍କା ଘର, ସେ ଘର କାମ କେତେ ବାଟ ଗଲା। ବହୁତ ଭାଇ ଭଉଣୀମାନଙ୍କର ପ୍ରଶ୍ନ। ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ବି ସେଇ ଘର ସେତିକିରେ ଅଛି, ଯେଉଁ ପକ୍କା ଘରଟା, କିନ୍ତୁ ତା ରଡ଼ ମଡ଼ ସବୁ ଆଜ୍ଞା ଜଙ୍ଗ ଖାଇଗଲାଣି। ରଡ଼ ହେରିକା ସବୁ ଜଙ୍ଗ ଖାଇଗଲାଣି। ଗୋଟେ ବର୍ଷ ପ୍ରାୟ ଘର କାମ ବନ୍ଦ ଅଛି। ଘର ଭିତରେ ମାଛ ଦେଖନ୍ତୁ, ପାଣି କେମିତି ଘର ଭିତରେ। ଆଉ ଏସବୁ କଥା ଯଦି ମୁଁ ଆଜ୍ଞା କହିବି ସମସ୍ତଙ୍କୁ, କିଛିଟା ଲୋକଙ୍କ ଦେହରେ ଯାଉନି। କ'ଣ ପାଇଁ ବି ମୁଁ ବି ସେଇଟା ବି ଜାଣିନାହିଁ। ଯଦି ଆପଣମାନେ ଜାଣିଛନ୍ତି, ନିହାତି ଟିକେ ଆପଣମାନଙ୍କ ମତାମତ ଟିକେ ଦେଇଦେବେ।
ଦିଦି, ଆଉ ଦି ଟ୍ରିପ୍ ପକେଇ ନାହାନ୍ତି, ପକେଇ ନାହାନ୍ତି ନା?
ପୁରା ହେଇଯାଇଛି ନା? ବାପରେ, ମାନେ ଏତିକି ପୁରା କମ୍ପ୍ଲିଟ ହେଇଯାଇଛି, ଆଉ ଉପରେ ପୁଣି ଆହୁରି ପଡିବ।
ତମ ନମ୍ବରଟା ସେ ରଖିଛନ୍ତି।
କାଲିକି ଭାଇ ଆସିବ ନା କଣ? ଆଉ ସେ ଇଏ ବୁଢା ପଡିବ ପୁଣି କେମିତିଆ? ଆ ଉପରେ ଗାଡି ଯାଇପାରିବ ନା ଗୁଡି ନ ପକେଇନେ।
କାଲି ପଡିବ।
ଏ ଚାଲନା ସିଆଡେ ଯିବା।
ହଁ।
ତ ବର୍ତ୍ତମାନ ଆମର ହଉଛି
ତମେ ଏଇଠି ରୁହ ନା, ସେଇ ଘରଟା, ପକ୍କା ଘରଟା ସେଇଠି ଗୋଟେ କୋଣ ରହିଛି, ସେଇ ରାସ୍ତା କଡରେ, ସେଇଠି ରହୁଥିଲ ନା?
ହଁ।
ଓହୋ।
ତ ବର୍ତ୍ତମାନ ହଉଛି ଆମର ଯେଉଁ ଭାଇ ଭାଉଜ ଆସିଥିଲେ କାମକୁ, ମାନେ ରାସ୍ତା କରିବା ପାଇଁ, ତ ବର୍ତ୍ତମାନ ତାଙ୍କ
ତମେ ଯାଇ କାଦ
ସେ ରାସ୍ତାରେ ଖାଲି ମାଲ ଖାଲି ଖାଲି ଗୋଡରେ ଚାଲି ହବନି।
କାଦରେ ଚାଲି ଚାଲି ମୁଁ କରେ ଚାଲିଛି।
ଓ ଗୋଡ ଆମର ପଥର। ତ ହେଇ ଆମର ଏଇ ଅଗଷ୍ଟ 15 ପାଇଁ ପୁରା ରାସ୍ତା ପୁରା କମ୍ପ୍ଲିଟ ହେଇଗଲା।
ଏଇ ରାସ୍ତାରେ ଏଥରକ ଆସିପାରିବ ନା?
ହେ, ଏବେ କେଉଁଠି ଯିବ? ଇଏ ନ ପକେଇଲା ଯାକ କିଛି ଯାଇହବନି। କିସ କନା ସେ ମୋରମ ପକେଇଦବ। ଆଉ ନ ପକେଇଲେ ଏମିତିକା ରାସ୍ତାରେ କେମିତିକା ଯାଇହବ? ବହୁତ ହଇରାଣ ଆମେ ହଉଥିଲୁ ଏ ରାସ୍ତା ପାଇଁ। ଆଜି 15-20 ବର୍ଷ ହବ, ମାନେ ଯାହା ହଇରାଣ ହେଇଛୁ ସେଟା କେବଳ ହଉଛୁ ଆମେ ଜାଣିଛୁ, କେତେ ଅସୁବିଧାରେ ଆମେ ଦିନ କାଟୁଥାଉ। ଯାଉ ଅଗଷ୍ଟ 15 ଆସିଲା ବୋଲି ଆମ ରାସ୍ତା କାମ ହେଇଗଲା ନା। କୁଆଡ଼େ ଗଲା ଭାଇ ସିଏ? କାହିଁ ମୁଁ ଏପଟେ ଚାଲିଛି ଦେଖ, ମୁଁ ଆସିଲିଣି ଆଗକୁ, ଗୀତା ତାର ସେଇଠି ଲୁଗା ଉଠେଇବାରେ ବ୍ୟସ୍ତ। ବଡ଼ ହଇରାଣ ଆମେ ହେଇଛୁ ଏ ରାସ୍ତା ପାଇଁ। ତାପରେ ଆ ଉପରେ ଖାଲି ଗୋଟେ ନାଲି ଗୁଡ଼ି ପକେଇଦବା ନା କ'ଣ କରିବା ଟିକେ ସାଙ୍ଗମାନେ, ଆପଣମାନେ ଟିକେ ନିହାତି ଟିକେ ଜଣେଇଦେବେ। ଏବେ ତ ହଉଛୁ ଭଙ୍ଗା ଇଟା ଯେତିକି ଆମେ ବିଛେଇ ଦେଇଛୁ, ୟା ଉପରେ ଆମେ କ'ଣ ପକେଇଦେଲେ ଯେମିତି ଆମେ ଯିବା ଆସିବା ପାଇଁ ସୁବିଧା ହବ? ଏମିତିକା ତ ଗାଡ଼ି ତ ଯାଇପାରିବ ନା। ଦେଖନ୍ତୁ ନା, ଏଭଳିଆ ରାସ୍ତାରେ ଖାଲି ଗାଡ଼ି ବି ଯାଇପାରିବନି। ତ କ'ଣ କଲେ ବେଟର ହବ, ତ ନିହାତି ଟିକେ ଜଣେଇଦେବେ ଆପଣମାନେ।